ଲଗାଣ ବର୍ଷାରେ ପାହାଡ଼ରୁ ପଥର ଖସି ଯାତାୟତ ବାଧା ପ୍ରାପ୍ତ। ଲଗାଣ ବର୍ଷାରେ ଅନେକ ସ୍ଥାନରେ ବଡ଼ି ପାଣି ଆସି ଲୋକେ ଜଳବନ୍ଦୀ ହୋଇ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛନ୍ତି। କିନ୍ତୁ ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ଗୁରୁଝୁଳି ପଞ୍ଚାୟତ କୁଟିପଦର ଛକ ଠାରୁ ଗାଗୁଡ଼ିପଙ୍କାଳ ଲଗାଣ ବର୍ଷାରେ ପାହାଡ଼ରୁ ପଥର ଖସି ରାସ୍ତା ବନ୍ଦ ହୋଇଯାଇଥିବା ଯୋଗୁଁ ଯାତାୟତରେ ବାଧା ସୃଷ୍ଟି ହେଇଛି। ଗାଗୁଡ଼ିପଙ୍କାଳ ସମସ୍ତ ଗାଁ, ରାଜପୁର, ମୋହନଗୁଡ଼ା, ଗମ୍ଭୀରଗାଁ ସମସ୍ତ ଗ୍ରାମ ଏହି ସମସ୍ୟାର ସମ୍ମୁଖୀନ ହୋଇ ଅଛନ୍ତି। ତେବେ ଏନେଇ ପ୍ରଶାସନ ପାଖରେ କୌଣସି ସୂଚନା ନଥିବାରୁ ଏହି ସମସ୍ୟାର ସମାଧାନ ହୋଇପାରିନାହିଁ। ଦୀର୍ଘ ଦିନ ହେବ ଜଳବନ୍ଦୀ ଓ ବର୍ଷାରେ ବାହାର ଦୁନିଆ ଦେଖି ପାରିନଥିବା ଅଞ୍ଚଳବାସୀ ଏବେ ଶୁଖିଲା ପାଗରେ ବାହାରକୁ ବାହାରିବା ଆଶା ନେଇ ଆସୁଥିବା ବେଳେ ରାସ୍ତାର ହାଲତ ଦେଖି ମନ ମଉଳି ଶୁଖିଯାଉଛି।